ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଯେତେବେଳେ ପ୍ରଶାନ୍ତ କିଶୋରଙ୍କ ଜନ ସ୍ୱରାଜ ପାର୍ଟି କୌଣସି ଗୋଟିଏ ହେଲେ ଆସନ ପାଇଲା ନାହିଁ ଏବଂ ତାଙ୍କର ଭୋଟ ଆଧାର ଶତକଡ଼ା 3କି ଆସିଗଲା। କେହି ବି ଭାବୁନଥିଲେ, କେହି ବି କଳ୍ପନା କରିନଥିଲେ, ଜନ ସ୍ୱରାଜ ଯିଏ ଗତ 2 ବର୍ଷ ଧରି ବିହାରରେ ଗୋଟେ ବିକଳ୍ପ ରାଜନୀତିର ବାର୍ତ୍ତା ଦେଇଥିଲା, ଶିକ୍ଷା ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପଳାୟନ ରୋକିବା ପାଇଁ ବିକାଶର ନୂଆ ବାର୍ତ୍ତା ଦେଉଥିଲେ, ଗାଁ ଗାଁ ବୁଲୁଥିଲେ, ଯେଉଁ ବ୍ୟକ୍ତି ଭାରତବର୍ଷର ବହୁ ବଡ଼ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏପରିକି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ଲୋକଙ୍କୁ ନିର୍ବାଚନ ରଣନୀତି ଶିଖେଇଛନ୍ତି, ତାଙ୍କର ରଣନୀତି ପାଇଁ ଦାୟିତ୍ୱ ରହିଛନ୍ତି, କାମ କରିଛନ୍ତି। ସେ ନିଜେ ବି କହୁଥିଲେ, ସେ ନରେନ୍ଦ୍ର ମୋଦିଙ୍କ ପରେ ସେ ବିହାରରେ ମହାଗଠବନ୍ଧନ ସୃଷ୍ଟି କରିବାରେ ତାଙ୍କର ଭୂମିକା 2015ରେ, ପୁଣି ଜଗନମୋହନ ରେଡ୍ଡୀଙ୍କି ଆନ୍ଧ୍ରପ୍ରଦେଶରେ ତାଙ୍କର ଭୂମିକା, ତାମିଲନାଡ଼ୁରେ ଷ୍ଟାଲିନଙ୍କ ପାଇଁ ତାଙ୍କର ରଣନୀତି ଏବଂ ଶେଷରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ପାଇଁ ତାଙ୍କ କାର୍ଯ୍ୟ, ଯେଉଁଠି କହିଥିଲେ ଏଠି ବିଜେପି ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ଆସନ 100 ଟପି ପାରିବ ନାହିଁ। ଆକ୍ଚୁଆଲି ବି ଟପିଲାନି, ତଳେ ରହିଲେ। ଏବଂ ସେତେବେଳେ ଯାହାର ଦାୟିତ୍ୱ ରହିଛି, ସଫଳତା ସହିତ ସେ କରିଛନ୍ତି, ତାଙ୍କର ଗୋଟେ କ୍ରେଡେନ୍ସିଆଲ ସୃଷ୍ଟି ହେଇଥିଲା। ଇଭିନ୍ ପଞ୍ଜାବରେ ମଧ୍ୟ ବି କ୍ୟାପ୍ଟେନ୍ ଅମରିନ୍ଦର ସିଂ ପାଇଁ ମଧ୍ୟ କରିଥିଲେ। କିନ୍ତୁ ସେ ଲୋକ ନିଜେ ଯେତେବେଳେ ଦଳ କରିକି ଗାଁ ଗାଁ ବୁଲିଲେ ଏବଂ ଯେଉଁଭଳି ଭାବରେ ବାର୍ତ୍ତା ଦେଲେ ଏବଂ ଯେଉଁଭଳି ଭାବରେ ଖାଲି ବାର୍ତ୍ତା ଦେଲେନି, ତାଙ୍କ ସହିତ ଯେଉଁ ଯେଉଁ ଲୋକମାନେ ଯୋଡ଼ି ହେଲେ, ବହୁତ ଶିକ୍ଷିତ ଲୋକମାନେ, ସଚେତନ ଲୋକମାନେ, ଆକ୍ଟିଭିଷ୍ଟ ମାନେ, ରିଟାୟାର୍ଡ ଲୋକ, ଆଇଏଏସ୍, ଆଇପିଏସ୍ ଆରମ୍ଭ କରି ଅଧିକାରୀମାନେ ଯୋଡ଼ିଲେ। ସମସ୍ତେ ଭାବିଥିଲେ ଜନସ୍ୱରାଜ ପାର୍ଟି ଗୋଟାଏ ବିକଳ୍ପ ରାଜନୀତି ଭୂମିକା ନେବ ଏବଂ 243 ଟାକା ଆସନରେ ପ୍ରାର୍ଥୀ ମଧ୍ୟ ଦେଲେ। କିନ୍ତୁ ତାଙ୍କର ସେଇ ଶକ୍ତି ନାହିଁ ବୋଲି ପ୍ରଥମ ସୂଚନା ମିଳିଲା ଯେତେବେଳେ ସେ ନିଜେ ନିର୍ବାଚନରେ ପ୍ରାର୍ଥୀ ହେଲେ ନାହିଁ। ଯଦି ସେ କହିଥିଲେ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେବେ, କିନ୍ତୁ ପ୍ରାର୍ଥୀ ହେଲେ ନାହିଁ। କିନ୍ତୁ ସେ ଆଉ ଗୋଟେ କଥା ମଧ୍ୟ କହିଥିଲେ, ଯେ ନିର୍ବାଚନ ଯାଉନା କାହିଁକି, ଜନତା ଦଳ ନୀତିଶ କୁମାର 25ଟିରୁ ଅଧିକ ଆସନ ପାଇବେନି। ଯଦି ଅଧିକ 25 ପାଆନ୍ତି, ତାହେଲେ ସେ ରାଜନୀତି ଛାଡ଼ିଦେବେ। କିନ୍ତୁ ନିର୍ବାଚନ ଫଳାଫଳ କ'ଣ ହେଲା? ନିର୍ବାଚନ ଫଳାଫଳରେ ଯଦି ସବୁଠୁ ଖରାପ ଫଳ କାହାର ହେଲା, ତାହା ଜନ ସ୍ୱରାଜ ପାର୍ଟିର ହେଲା, ପ୍ରଶାନ୍ତ କିଶୋରଙ୍କର ହେଲା। ଗୋଟିଏ ତ ଆସନ ପାଇଲେ ନାହିଁ। ଇଭିନ୍ ଏଆଇଏମ୍ଆଇଏମ୍ 6ଟା ସିଟ୍ ପାଇଗଲା, ମୁସଲିମ ପାର୍ଟି, ହାଇଦ୍ରାବାଦ ପାର୍ଟି ହେଇକି ମଧ୍ୟ, କିନ୍ତୁ ସିଏ ଗୋଟିଏ ଆସନ ପାଇଲେ ନାହିଁ। ଭୋଟ ଆଧାର, ଖାଲି ଭୋଟ ଆଧାର, ଯେତେ ପ୍ରାର୍ଥୀ ସେ ଦେଇଥିଲେ, ସବୁ ଆସନରେ ପ୍ରାର୍ଥୀ ଦେଇଥିଲେ, ସେଥିରୁ 98%, 98 ଆସନରେ ତାଙ୍କ ପ୍ରାର୍ଥୀମାନେ ଅମାନତ ହରେଇଛନ୍ତି। ଅମାନତ ରକ୍ଷା କରିବା 2% ପ୍ରାର୍ଥୀ କେବଳ ଅମାନତ ରକ୍ଷା କରିଛନ୍ତି, ଆଉ କାହାର ଅମାନତ ବି ନାହିଁ। 3% vote, total vote. JDU ଖାଲି 25ଟା ନୁହଁ, ଜେଡିୟୁର ଆସନ ସଂଖ୍ୟା ଯେଭଳି ପହଞ୍ଚିଲା, 83ରେ ପହଞ୍ଚିଲା। ସେଇ ମର୍ମରେ କିନ୍ତୁ ସେ ଗୋଟିଏ କଥା ନିର୍ବାଚନ ପରେ ପରେ କହିଲେ, ତାଙ୍କର ଯେଉଁ ଅଧିକାଂଶ ସମର୍ଥକ ଥିଲେ, ସେମାନେ ଶେଷ ମୁହୂର୍ତ୍ତରେ ଏନ୍ଡିଏକୁ ଭୋଟ ଦେଲେ, ଏଇ ସକାଶେ ଦେଲେ ଯେ ମହାଗଠବନ୍ଧନ ସରକାରକୁ ଆସିଯିବ, ସେଇଭଳି ଗୋଟେ ସମ୍ଭାବନା ଦେଖାଯିବାରୁ ଜଙ୍ଗଲ ରାଜ ବିରୁଦ୍ଧରେ ଆଉ ବିହାର ଜଙ୍ଗଲ ରାଜ ନ ଆସୁ, ସେଇଥିପାଇଁ ସେମାନେ ଏନ୍ଡିଏକୁ ଚାଲିଗଲେ। ଏକଥା ନିଜେ କହିଛନ୍ତି। କିନ୍ତୁ ଆଜି ନିର୍ବାଚନ ଫଳାଫଳର 14 ତାରିଖ ପରେ, ଆଜି ହେଲା 4 ଦିନ ପରେ, ସିଏ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ତାଙ୍କୁ ପଚରା ହେଲା ଯେ ଆପଣ ତ ଏହା ହେଲା, ଆପଣ ସ୍ଥିତି ରହିଲାନି, ଆପଣ ରାଜନୀତି ଛାଡ଼ିଦେବେ ବୋଲି କହିଥିଲେ। କିନ୍ତୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ନିର୍ବାଚନ ଏପରି ଘୋର ବିପର୍ଯ୍ୟୟ ପରେ ସିଏ ଆଜି ପୁରାପୁରି ଭାବରେ ଆସି ସାମ୍ବାଦିକ ସମ୍ମିଳନୀ ଡାକି ସାମ୍ବାଦିକଙ୍କ ନିକଟରେ ନିଜର ବକ୍ତବ୍ୟ ରଖିଛନ୍ତି, ଫେସ୍ କରିଛନ୍ତି, ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ ରାଜନୀତି ଛାଡ଼ିଦେବା କଥା କହିଛନ୍ତି। ପ୍ରଶ୍ନ ହେଇଛି, ସେ ବିଷୟ ମଧ୍ୟ ଉତ୍ତର ଦେଇଛନ୍ତି। ସେ କହିଛି, ମୁଁ ତ କୌଣସି ପଦପଦବୀରେ ନାହିଁ, ତ ଛାଡ଼ିବି କ'ଣ?
କିନ୍ତୁ ମୁଁ ଏ ସରକାରକୁ, ଯେଉଁ ନୀତିଶ କୁମାର ନେତୃତ୍ୱରେ ଯେଉଁ ସରକାର ହେଇଛି, ବର୍ତ୍ତମାନ ବିହାର ଏନଡିଏ ସରକାର ହେଲା, ଏମାନେ ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଯେଉଁ କଥା କହିଛନ୍ତି, ସେ କଥା 6 ମାସ ଭିତରେ ଯଦି କାର୍ଯ୍ୟକାରୀ ନ କରନ୍ତି, ତା ବିରୁଦ୍ଧରେ ସେ ଆନ୍ଦୋଳନ କରିବେ। ଯେଉଁ କଥା ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ବଡ଼ ବଡ଼ କଥା କହିଛନ୍ତି, ସେ କଥା କରନ୍ତୁ। ସବୁଠୁ ବଡ଼ କଥା ହେଉଛି, ଗତ ନିର୍ବାଚନରେ ସବୁଠୁ ବଡ଼ ଆଧାର ହେଲା, ଯେଉଁଥିରେ ନିର୍ବାଚନ ଫଳାଫଳ ପୁରା ଓଲଟିଗଲା ବୋଲି ସମସ୍ତେ କହୁଛନ୍ତି, ସେ ହେଲା ମହିଳାମାନଙ୍କ ଭୋଟ। ମହିଳାମାନେ ଅଧିକ ସଂଖ୍ୟାରେ ପୁରୁଷମାନଙ୍କୁ ଭୋଟ ଦେଲେ। ଆପଣ ଜାଣିଥିବେ, 8% ପୁରୁଷମାନେ ଯେତିକି ଭୋଟ ଦେଇଛନ୍ତି, ତାଠୁ 8% ଭୋଟ ମହିଳାମାନେ ଦେଇଛନ୍ତି। ଏବଂ ମହିଳାମାନଙ୍କ ଭିତରେ ଦେଖାଗଲା, ଏଇ ଯେଉଁ ଜାତିଗତ ବିଭାଜନ ଥାଏ ବିହାରରେ, ସେ ଜାତିଗତ ବିଭାଜନ ଉର୍ଦ୍ଧ୍ୱରେ ଉଠିକି ମହିଳାମାନେ ଭୋଟ ଦେଇଛନ୍ତି ଏନଡିଏ ସପକ୍ଷରେ। ତାର ମୁଖ୍ୟ କାରଣ ହେଲା, ନିର୍ବାଚନ ଠିକ୍ ପୂର୍ବରୁ ନୀତିଶ କୁମାର ସରକାର ମହିଳାମାନଙ୍କୁ ନିଯୁକ୍ତି ନାମରେ ପ୍ରତି ମହିଳାଙ୍କୁ 10,000 ଟଙ୍କା ପ୍ରଦାନ କଲେ। କହିଲେ ଏଇଟା 10,000ଟା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯିବ, ସେମାନେ ଆତ୍ମନିଯୁକ୍ତି ପାଇବେ। 10,000 ଟଙ୍କା ପ୍ରଥମ ଇନଷ୍ଟଲମେଣ୍ଟ ଦିଆଯାଇଛି। ସେପ୍ଟେମ୍ବର ମାସରେ ନିଷ୍ପତ୍ତି ନେଲେ, ଅକ୍ଟୋବର ମାସରେ ପଇସା ଦେବା ଆରମ୍ଭ କଲେ ଏବଂ ଭୋଟ ଯେତେବେଳେ ଚାଲୁଥିଲା, ସେତେବେଳେ ମଧ୍ୟ କିସ୍ତି ଦିଆ ଚାଲିଥିଲା 10,000 ଲେଖା ଇନଷ୍ଟଲମେଣ୍ଟରେ।